ତୁମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବାଲିଯାତ୍ରା ମହୋତ୍ସବ। ଜଗତସିଂହପୁର ଜିଲ୍ଲା ଗଜରାଜପୁର ପଞ୍ଚାୟତରେ ଅବସ୍ଥିତ ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ କାର୍ତ୍ତିକ ପୂର୍ଣ୍ଣମୀର ମହୋତ୍ସବ ପାଳିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ମେଳରେ ଲୋକାରଣ୍ୟ ହୋଇଯାଇଛି ମନ୍ଦିରର ଚତୁଃପାର୍ଶ୍ୱ। ସଂକୀର୍ତ୍ତନ, ଭଜନ, ଯଜ୍ଞର ମନ୍ତ୍ର ଆଦି ପ୍ରକମ୍ପିତ ହେଉଛି ସାରା ପରିବେଶ। ଏହି ତୁମ୍ବେଶ୍ୱର ମନ୍ଦିର ବିଷୟରେ ମାଳିକାରେ ବର୍ଣ୍ଣିତ ହୋଇଛି ଯେ ଯେତେବେଳେ କଳିଯୁଗ ଶେଷ ନିକଟତର ହେବ, ସେତେବେଳେ ଏହି ମନ୍ଦିରର ପାର୍ଶ୍ୱରେ ଥିବା ତିନୋଟି ନଦୀର ସଙ୍ଗମ ସ୍ଥଳଟି ଫାଟିଯିବ ଓ ଏହାର ପ୍ରଭାବରେ ସାରା ଜଗତସିଂହପୁର ଓ ତା ସହିତ ଅନ୍ୟ କିଛି ଜିଲ୍ଲା ମଧ୍ୟ ଜଳାର୍ଣ୍ଣବ ହୋଇଯିବ ଓ ବଉଳା କୁମ୍ଭୀର ଏହି ଜାଗାରୁ ଯାଇ ମା ଶାରଳାଙ୍କୁ ନିଜ ପିଠିରେ ବସାଇ ପୁରୀରେ ଥିବା ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରାଇବେ। ଏଠାରେ ଅନେକ ଭକ୍ତ ନିଜ ମାନସିକ ପୂରଣ ପାଇଁ ଆସନ୍ତି ଓ ବାଲିଯାତ୍ରା ମେଳାରେ ବିଭିନ୍ନ ଦୋକାନ ମଧ୍ୟ ପଡ଼ିଥାଏ। ଏହି ବାଲିଯାତ୍ରା ଉତ୍ସବ 10-12 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଅଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ଜଗାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମହାଦେବ ରୁଦ୍ରାୟ ନମଃ। ଏହି ତୁମ୍ବେଶ୍ୱର ମହାଦେବ ପୀଠ ଦେବୀ ନଦୀ କୂଳ ନୂଆ ପରିକ୍ରମା ସ୍ଥିତ ଦେବୀ ନଦୀ କୂଳରେ ଅବସ୍ଥିତ। ଏଠାରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବିରାଟ ମହୋତ୍ସବ ପାଳନ କରାଯାଏ। ଯଜ୍ଞ ପୂର୍ଣ୍ଣାହୁତି ହୁଏ ଏବଂ ବାଲିଯାତ୍ରା ଆଉ ଭଜନ ସମାରୋହ, ଭଜନ ସନ୍ଧ୍ୟା ଏସବୁ କାର୍ଯ୍ୟକ୍ରମ ରହିଥାଏ। ଏଥିରେ ହଜାର ହଜାର ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ସ୍ୱ ଇଚ୍ଛାରେ ପ୍ରସାଦ ସେବନ ପୂର୍ବକ ସମସ୍ତ ପ୍ରକାର ଶୃଙ୍ଖଳାରେ ଆମର ଶାସନ ବ୍ୟବସ୍ଥା ବା ଆରକ୍ଷୀ ବ୍ୟବସ୍ଥା ରହିଥାଏ।
ମୋ ନାଁ କୈଳାସ ଚନ୍ଦ୍ର ପ୍ରଧାନ, ଘର ନୂଆପାରି। ଏହି ତୁମ୍ବେଶ୍ୱର ଶୈବପୀଠ ବହୁ ପୁରାତନ କାଳର। ଏଠି କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇ ଆସୁଛି ଏବଂ ଏ ସ୍ଥାନୀୟ ଲୋକମାନେ ତାକୁ ସହଯୋଗ ସହାନୁଭୂତି ଦିଅନ୍ତି। ଟ୍ରଷ୍ଟ ବୋର୍ଡ଼ ଏବେ ହେବା ପରେ କାର୍ଯ୍ୟ ସୁଚାରୁ ରୂପେ ଚାଲୁଛି ଏବଂ ଏହି କାର୍ତ୍ତିକ ପୂର୍ଣ୍ଣମୀରେ 20-25 ହଜାର ଲୋକଙ୍କର ଖାଦ୍ୟପେୟ ବ୍ୟବସ୍ଥା କରାଯାଏ। ତେଣୁ ଏହି ଅନ୍ନଛତ୍ର ଭଗବାନଙ୍କର ଆଶୀର୍ବାଦ ହିସାବରେ ଲୋକଙ୍କର କାମରେ ଏ କାର୍ଯ୍ୟ ପରିଚାଳିତ ହେଉଛି। ତେଣୁ ଏହି ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ଶ୍ରଦ୍ଧେୟ ଏବଂ ଶିବଙ୍କର ଭକ୍ତମାନେ ତାଙ୍କର ସାହାଯ୍ୟ ସହାନୁଭୂତି ଏବଂ ଏହି ଅନୁଷ୍ଠାନକୁ ଆଗକୁ ସୁଚାରୁ ରୂପେ ଆଗେଇ ନେବ।
ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମହାରୁଦ୍ରାୟ ନମୋ ନମଃ।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମ ବିଷୟରେ କହିବେ ଆଜ୍ଞା।
ଏ ପ୍ରୋଗ୍ରାମ ଆଜିକି ପ୍ରାୟ 50 ବର୍ଷ ଧରି ହେଇ ଆସୁଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପଞ୍ଚକରେ 5 ଦିନ ଧରି ଯଜ୍ଞ କରାହୁଏ। ଆଜି ତାର ପୂର୍ଣ୍ଣାହୁତି। ପୂର୍ଣ୍ଣିମା ଦିନ ପ୍ରାୟ 8 20,000 ଉର୍ଦ୍ଧ୍ୱ ଲୋକ ହୁଅନ୍ତି। କେବଳ ପୂର୍ଣ୍ଣିମା ଦିନ ଗ୍ରହଣ ପଡ଼ୁଥିବାରୁ ଆଜି ପୂର୍ଣ୍ଣାହୁତି ଶେଷ କରାହେଉଛି ଆଉ ଲୋକ ହେଇଛନ୍ତି।